ରାଉରକେଲାରୁ ଜବତ ହେଲା ନକଲି ବିଦେଶୀ ମଦ। ରାଉରକେଲା ସହରରୁ ଜବତ ହୋଇଛି ନକଲି ବିଦେଶୀ ମଦ। ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ କରି ରାଉରକେଲା ସହରରୁ ଗୁରୁଣ୍ଡିଆ ରାସ୍ତାରେ ତାମଡା ଅଞ୍ଚଳରୁ ଜବତ ହୋଇଛି 1710 ଲିଟର ମଦ। ଏହି ମଦ ସବୁ ଅରୁଣାଚଳ ପ୍ରଦେଶର ଏକ ବ୍ରାଣ୍ଡର 190ଟି ପେଟି। ଏହା ସହିତ ଏକ ମଦ କାରବାର କରାଯାଉଥିବା ସୁଇଫ୍ଟ କାର୍ ମଧ୍ୟ ଜବତ ହୋଇଛି ଏବଂ 4 ଜଣଙ୍କୁ ଗିରଫ କରାଯାଇଛି। ସୂଚନା ମୁତାବକ, ଲକଡାଉନ ସମୟରେ ଝାଡ଼ଖଣ୍ଡ ସୀମାରୁ ଆସି ରାଉରକେଲାର ବିଭିନ୍ନ ଗଳିକନ୍ଦିରେ ଉଚ୍ଚା ଦରରେ ଏହି ମଦ ବିକ୍ରି ହେଉଥିଲା।
ଅନିଲ ସାହୁ। ଝାଡ଼ଖଣ୍ଡରୁ ଆସିଥିଲା 190 ପେଟି। ଏ ଝାଡ଼ଖଣ୍ଡ ଲୋକ ଆଣି ଦେଉଛନ୍ତି। ଏଇ ତ ଫାଷ୍ଟ ପକେଇଥିଲି, ଆଉ ଧରା ହେଇଥିଲା, ବନ୍ଦ ଥିଲା। ଲକଡାଉନ୍ ଖୋଲିଗଲା ପରେ ମଗେଇଥିଲି 3000 ଟଙ୍କା। ଏଇ ତ ଲକଡାଉନ୍ ପରେ ଏବେ ଜଷ୍ଟ ଖୋଲିଛି। ଆଗରୁ ଧରା ହେଇଥିଲା, ବନ୍ଦ ଥିଲା। ସେ 2 ମାସ 3 ମାସ ଲାଗୁଛି ବିକିବା ପାଇଁ। ଏଇ ରାଉରକେଲାରେ ଏପଟ ସେପଟ ଏଇ ଟାଉନ୍ ଉପରେ ଯିଏ ଯେଉଁଠି ନେଲା ଦେଲା, ଆସିକି ନେଇଯାଉଛନ୍ତି। ଆଉ ଆସିକି ନିଅନ୍ତି, କିଏ କେଉଁଠି ଢାବା କରିଛି କିଏ ଏଇଟା ତାମଡ଼ା।
ଗତ ମାସ ଲକଡାଉନ୍ ପ୍ରାରମ୍ଭରୁ ଗୋଟେ ଆମର ସ୍ପେଶିଆଲ ଡ୍ରାଇଭ୍ ଗୋଟେ ଆମେ ଷ୍ଟାର୍ଟ କରିଥିଲୁ, ଯାହାକି ରାଉରକେଲା ସିଟି ଏବଂ ଏହାର ପେରିଫେରିରେ ଯେଉଁ ଆମର ଡୁପ୍ଲିକେଟ୍ ନକଲି ଫରେନ୍ ଲିକର ଏବଂ non duty paid foreign liquor ଚାଲିଛି, ତାକୁ କେମିତି ରୋକିବା ପାଇଁ। ସେହି ପରିପ୍ରେକ୍ଷୀରେ ଆମେ ଗତ ମାସ ମଧ୍ୟ 2 3ଟା କେସ୍ କରିଥିଲୁ। ବହୁତ ଭଲ କ୍ୱାଣ୍ଟିଟିର ସିଜର ହେଇଥିଲା ଏବଂ ହଠାତ୍ ଗତକାଲି ବିଳମ୍ବିତ ରାତିରେ ସେଭଳିଆ ଗୋଟେ ଇନଫର୍ମେସନ୍ ଆମ ପାଖକୁ ଆସିଲା 12:30 1 ପାଖାପାଖି ଯେ ତାମଡ଼ା ବୋଲି ଗୋଟେ ଭିଲେଜ, ଯାହାକି ଚାନ୍ଦିପୋଷ PS ଅଣ୍ଡରରେ ଆସୁଛି, ସେଠାରେ କିଛି ବେଆଇନ ଭାବରେ ବିଦେଶୀ ମଦ ଜଣଙ୍କ ଘରେ ଗଚ୍ଛିତ କରିକି ରଖାହେଇଛି। ସଙ୍ଗେ ସଙ୍ଗେ ଆମେ ଗୋଟିଏ ସ୍ପେଶିଆଲ ଟିମ୍ ଆମେ ସଂଗଠନ କଲୁ ଏବଂ ସେ ଟିମ୍କୁ ଲିଡ୍ କଲେ IIC Panposh range Shrimati Snehalata Nayak, OIC Rourkela 1, Rourkela 2 ଏବଂ ଆମର ସମସ୍ତ ଅଫିସର ଏବଂ staff of Rourkela excise team ସଙ୍ଗେ ସଙ୍ଗେ ଯାଇ ରାତିରେ ସେମାନେ ଚଢ଼ାଉ କରିଥିଲେ ଏବଂ ସେ ଚଢ଼ାଉରୁ 4 ଜଣ ଅଭିଯୁକ୍ତକୁ ଆମେ ଗିରଫ କରିଛୁ। ଏବଂ ସେହି ପରିପ୍ରେକ୍ଷୀରେ ଆମର 190 କେସ୍, ଯାହାକି ଆମର ହେଉଛି 1710 litre non duty paid foreign liquor, ବିଦେଶୀ ମଦ, ଯେଉଁଟା ଅରୁଣାଚଳ ପ୍ରଦେଶରେ ବିକ୍ରି ପାଇଁ ପ୍ରାଯୁଜ୍ୟ ଥିଲା, ସେଇ ମଦ ରାଉରକେଲାରେ ଆସି ବିକ୍ରି ହେବା ସମ୍ବନ୍ଧରେ ରଖା ହେଇଥିଲା ଏବଂ ସକାଳକୁ ସେଇଟା ରାଉରକେଲାର ବିଭିନ୍ନ ଏରିଆ ତଥା ବିଭିନ୍ନ ଢାବା ଗୁଡ଼ାକରେ ଡିଷ୍ଟ୍ରିବ୍ୟୁଟ୍ ହେବା ପାଇଁ ପ୍ଲାନିଂ ଥିଲା। ତେଣୁ ଆମେ ଆତର୍କିତ ଚଢ଼ାଉ କରିଥିଲୁ ଏବଂ ସେହି ପରିପ୍ରେକ୍ଷୀରେ ଗୋଟିଏ ନୂତନ ମାରୁତି ସୁଇଫ୍ଟ ମଧ୍ୟ ଆମେ ଜବତ କରିଛୁ ଏବଂ ଏହି ସମ୍ବନ୍ଧରେ ଟୋଟାଲ ଆମର ଭ୍ୟାଲୁଏସନ୍ ଅଫ୍ ସିଜ୍ ପ୍ରପର୍ଟି 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଆମେ ଆକଳନ କରୁଛୁ। ଏବଂ ବର୍ତ୍ତମାନ ଆମେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଅଣ୍ଡର ସେକ୍ସନ୍ ଓଡ଼ିଶା ଏକ୍ସାଇଜ୍ ଆକ୍ଟର ଅଣ୍ଡର ସେକ୍ସନ୍ 52A, 55 ଏବଂ ଯେହେତୁ ସେ ଆସାମୀମାନଙ୍କ ଭିତରୁ ଜଣେ ଅନିଲ ସାହୁ ବୋଲି ଜଣେ, ସିଏ ବିଗତ 2 3ଟା କେସ୍ରେ ବି ସେଇ ନନ୍ ଡ୍ୟୁଟି କେସ୍ରେ ସେ ଧରା ପଡ଼ିଥିଲେ ଏବଂ ମାନ୍ୟବର ଅଦାଲତଙ୍କର ସର୍ତ୍ତନାମା ଜାମିନରେ ସେ ଆସିଛନ୍ତି, ପୁଣି ସେ କାମ କରୁଥିଲେ। ତେଣୁ 110 CrPC ଲଗାଇ ଆମେ ପୁନର୍ଗୋଟିଏ ମୋକଦ୍ଦମା ସବ୍ କଲେକ୍ଟରଙ୍କ କୋର୍ଟରେ ବି ଆମେ ଦାୟର କରିବୁ ବୋଲି ମନସ୍ଥ କରିଛୁ।